ଉତ୍ତରାଖଣ୍ଡରେ ପୁଣି ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ରାଜ୍ୟର ଉତ୍ତରକାଶୀ ଜିଲ୍ଲାର ହର୍ଷିଲ ନିକଟ ଧରାଳି ଗାଁରେ କ୍ଷୀରଗଙ୍ଗା ନଦୀରେ ଭୟଙ୍କର ବନ୍ୟା ଆସିଛି। ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ପାଣିର ପ୍ରଖର ସ୍ରୋତ ଆସି ଅନେକ ହୋଟେଲ ଓ ଘରମାନଙ୍କରେ ପ୍ରବେଶ କରିଛି। ବନ୍ୟା ପାଣି ସହିତ ଘର ଓ ଦୋକାନରେ ମଧ୍ୟ ଭଗ୍ନାବଶେଷ ପ୍ରବେଶ କରିଛି। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଭଗ୍ନାବଶେଷ ତଳେ ପୋତି ହୋଇଥିବା ନେଇ ଆଶଙ୍କା କରାଯାଉଛି। ଧରାଳି କ୍ଷୀରଗଙ୍ଗାର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଧରାଳି ବଜାର ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ଖବର ମିଳିଛି। ବହୁମାତ୍ରାରେ କ୍ଷୟକ୍ଷତି ହୋଇଥିବା ଉତ୍ତରକାଶୀ ଜିଲ୍ଲାପାଳ ପ୍ରଶାନ୍ତ ଆର୍ଯ୍ୟା ସୂଚନା ଦେଇଛନ୍ତି। ପରିସ୍ଥିତି ଏତେ ଭୟଙ୍କର ହୋଇଛି ଯେ ସେନା ମଧ୍ୟ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ବାହାରି ପଡ଼ିଛି। ଭାଟୱାଡ଼ିରୁ ଏସ୍ଡିଆର୍ଏଫ୍ ଦଳ ମଧ୍ୟ ଧରାଳି ଯାଇଛି। ଆଜି ସକାଳେ ହିଁ ଉତ୍ତରକାଶୀ ଜିଲ୍ଲାର ବାରକୋଟ ତହସିଲ ଅଞ୍ଚଳର ବନାଲପଟିରେ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ବହୁ ସଂଖ୍ୟକ ଛେଳି ମଧ୍ୟ ନଦୀରେ ଭାସି ଯାଇଥିଲେ। ଉତ୍ତରକାଶୀର ଧରାଳି ହେଉଛି ଗଙ୍ଗୋତ୍ରୀ ଧାମର ମୁଖ୍ୟ ରହଣୀସ୍ଥଳ। ଧରାଳିରେ କ୍ଷୀରଗଙ୍ଗା ନଦୀରେ ଏହି ଭୟଙ୍କର ବନ୍ୟା ଆସିଛି। ବନ୍ୟା ଯୋଗୁଁ 25ରୁ ଅଧିକ ହୋଟେଲ, ହୋମଷ୍ଟେ ନଷ୍ଟ ହୋଇଯାଇଥିବା କୁହାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବନ୍ୟା ପାଣିରେ ଭାସିଯିବା ସହିତ ବହୁ ସଂଖ୍ୟକ ଲୋକ ଭଗ୍ନାବଶେଷରେ ପୋତି ହୋଇପାରନ୍ତି। କୁହାଯାଉଛି ଯେ କ୍ଷୀରଗଙ୍ଗା ନଦୀର ଉପର ଅଞ୍ଚଳରେ ଏକ ବାଦଲ ଫାଟି ପଡ଼ିଥିଲା। ବାଦଲ ଫାଟିବା ମାତ୍ରେ ଏକ ଭୟଙ୍କର ବନ୍ୟା ଆସିଗଲା। କିଛି ସମୟ ମଧ୍ୟରେ ବନ୍ୟା ଧରାଳି ବଜାରକୁ ଗ୍ରାସ କରିଦେଲା। ବନ୍ୟା ପାଣି ଭଗ୍ନାବଶେଷ ସହିତ ମିଶି ଏତେ ଦ୍ରୁତ ଗତିରେ ତଳକୁ ଆସିଗଲା ଯେ ଲୋକେ କେଉଁଆଡ଼େ ଯିବେ କିଛି ଥଳକୂଳ ପାଇନଥିଲେ। ଏହି ସମୟରେ ଧରାଳି ବଜାର ଉପରେ ଉପସ୍ଥିତ ଲୋକମାନେ ଦୌଡ଼ାଦୌଡ଼ି ହୋଇ ଚିତ୍କାର କରିଥିଲେ, କିନ୍ତୁ ବନ୍ୟାର କରାଳ ଶବ୍ଦରେ ସେମାନଙ୍କର ସ୍ୱର ବୁଡ଼ି ଯାଇଥିଲା। ଅନେକ ଲୋକ ଭଗ୍ନାବଶେଷ ତଳେ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଧରାଳି କ୍ଷୀରଗଙ୍ଗାରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଧରାଳି ବଜାର ଅଞ୍ଚଳରେ ପ୍ରବଳ କ୍ଷତି ହୋଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି।